କିଛି ଦିନର ବ୍ୟବଧାନ ପରେ କୋଟିଆରେ ପୁଣି ନିଜର ଉପସ୍ଥିତି ଜାହିର କରିଛି ଆନ୍ଧ୍ର। ଓଡ଼ିଶାର ସୀମାନ୍ତ ଗାଁରେ ପାନୀୟ ଜଳ ଯୋଗାଇ କୋଟିଆରେ ଲୋକଙ୍କୁ ଆନ୍ଧ୍ରମୁହାଁ କରିବାକୁ ଆରମ୍ଭ କରିଛି ଯୋଜନା। କେବଳ ଥାଉ ବେଳ ଥାଉ ଥାଉ ବାଡ଼ ନ ବାନ୍ଧିଲେ ଆଗକୁ ସ୍ଥିତି ବିଗିଡ଼ିବା ସମ୍ଭାବନା ରହିଛି। କୋରାପୁଟର ଆସନ୍ତୁ ଦେଖିବା ରିପୋର୍ଟ।
କୋଟିଆକୁ ପୁଣି ହାତେଇବାକୁ ଆନ୍ଧ୍ରର ଯୋଜନା। ଗତ ଦିନରେ କୋଟିଆ ପଞ୍ଚାୟତରେ ଆନ୍ଧ୍ର ସରକାରଙ୍କ ଯୋଜନା ଦେଇ କୋଟିଆ ବାସିନ୍ଦାଙ୍କୁ ପ୍ରଲୋଭନ କରୁଥିଲେ, ଯାହାର କଡ଼ା ଜବାବ ଦେଇ ଆନ୍ଧ୍ର ଚାଲକୁ ଭଣ୍ଡୁର କରିଛି ଜିଲ୍ଲା ପ୍ରଶାସନ। ପୁଣି କିଛି ଦିନର ନୀରବତା ପରେ ଏବେ ଆରମ୍ଭ କରିଛି ନୂଆ ଚାଲ। ସୀମାନ୍ତ ଧୂଳିପଦର ଗାଁରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଯୋଜନା କରୁଛି। ଏଥିପାଇଁ ରାସ୍ତା କଡ଼ରେ ଟ୍ୟୁବୱେଲ୍ ଖୋଲିଛି ଏବଂ ଏବେ ଧୂଳିପଦର ଗାଁରେ 10,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ତେବେ ଆନ୍ଧ୍ର କୋଟିଆ ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ପାଇଁ କରିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଯାହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି।
ଧୂଳିପଦର ଏବେ ଯେଉଁଟା 10,000 ଲିଟର ନେଇ ପାଣି ଟାଙ୍କି କରୁଛନ୍ତି ଆନ୍ଧ୍ର ସରକାର, ଯେହେତୁ ସେଠିର ପାଣିର ଅସୁବିଧା ଅଛି, କିନ୍ତୁ ଆମର ଓଡ଼ିଶା ସରକାର ତରଫରୁ ବି ସେଠି ବସୁଧା ବହୁତ ବଢ଼ିଆ ମାନେ କୋଟି କୋଟି ଟଙ୍କାର କାମ ଚାଲିଛି, କିନ୍ତୁ ଏବେ ଯାକ ସେମାନେ ତାଙ୍କର ଆମର ଓଡ଼ିଶାର ପାଣି ଟାଙ୍କି ବି ଠିକ୍ସେ କରିନାହାନ୍ତି। ତାପରେ ସେମାନେ ପାଣି ବି ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ଆନ୍ଧ୍ର ସରକାର ଆସି ମାଡ଼ି ବସୁଛନ୍ତି। ତାପରେ ସେମାନେ ପାଣି ଟାଙ୍କି କରିକିନା ସେ ଲୋକଙ୍କୁ ସୁବିଧା ଯୋଗାଇବାକୁ ପ୍ରସ୍ତୁତ ଚାଲିଛନ୍ତି।
କୋଟିଆ ପଞ୍ଚାୟତରେ ଆନ୍ଧ୍ରର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲେ ସୀମାନ୍ତର ଧୂଳିପଦର ଗାଁ ସହ ନିକଟସ୍ଥ ଗାଁରେ ଘରକୁ ଘର ପାନୀୟ ଜଳ ଯୋଗାଣ କରିବ ଆନ୍ଧ୍ର। ଧୂଳିପଦର ଗାଁରେ ଓଡ଼ିଶାର ବସୁଧା ଯୋଜନା ପ୍ରକଳ୍ପ ଥିଲେ ମଧ୍ୟ ଦୀର୍ଘ ବର୍ଷ ହେବ କାମରେ ଲାଗୁନାହିଁ। ଅନ୍ୟପଟେ ନିକଟସ୍ଥ ନେରିଡ଼ିବାଲସା ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ 3000 ଲିଟର ବିଶିଷ୍ଟ ପାଣି ଟାଙ୍କି କାର୍ଯ୍ୟକ୍ଷମ ରହିଛି। ତେବେ ଆନ୍ଧ୍ରର ଏହି ପାଣି ଟାଙ୍କି ନିର୍ମାଣକୁ ନିନ୍ଦା କରିଛନ୍ତି ସ୍ଥାନୀୟ ସରପଞ୍ଚ ସହ ଜିଲ୍ଲା ପରିଷଦ ସଦସ୍ୟ। ବ୍ଲକ ପ୍ରଶାସନ ସହ ଆଲୋଚନା କରି ତୁରନ୍ତ ଆନ୍ଧ୍ର ପକ୍ଷରୁ ନିର୍ମାଣ ହେଉଥିବା ପାଣି ଟାଙ୍କି ବନ୍ଦ କରାଯିବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଓଡ଼ିଶାର ବସୁଧା ଯୋଜନା ଚାଲୁଥିଲା, ବୋଧ ହୁଏ ସେଇଟା ନଷ୍ଟ ହେଇଯାଇଥିବ, କେଉଁ କାରଣ ପାଇଁକି ପାଣି ଆସୁନଥିବ, ସେଇଥିପାଇଁ ବୋଲିକି ଏଇଟା ଗୋଟେ ଫାଇଦା ଉଠେଇଛନ୍ତି କି ଏଇଟା ହିଁ ସୁଯୋଗ ବୋଲି ଭାବିକି ଆନ୍ଧ୍ରର ପ୍ରଶାସନ ମାନେ ମାଡ଼ି ବସିଛନ୍ତି, ଯେଉଁ ବାବଦରେ କି ସେମାନେ ପ୍ରଲୋଭନ ଦେଖେଇକି ସେମାନେ ତାଙ୍କର ନେବା ପାଇଁ ବୋଲିକି ଚାହୁଁଛନ୍ତି। ଏଇଟା ହିଁ ତାଙ୍କର ଗୋଟେ ମାଧ୍ୟମ ବୋଲିକି ସେମାନେ ଭାବୁଛନ୍ତି। ଏଇଟାକୁ ବନ୍ଦ କରାଯିବ, ଏଇଟା ମୁଁ ଘୋର ବିରୋଧ କରେ। ଯେଉଁଟାକି ଆମ ଓଡ଼ିଶା ଯେହେତୁ ଆମ ଧୂଳିପଦର ଯେହେତୁ ଆମ ଓଡ଼ିଶା, ତାଙ୍କର କୌଣସି ଅଧିକାର ନାହିଁ କି ଆମ ଓଡ଼ିଶାରେ ଆସିକି ତାଙ୍କର ପାଣି ଟାଙ୍କି ବସେଇବାର।
କୋଟିଆକୁ ହାତେଇବାକୁ ଆନ୍ଧ୍ରର ଚାଲକୁ ବାରମ୍ବାର ଭଣ୍ଡୁର କରୁଛି ଜିଲ୍ଲା ପ୍ରଶାସନ। ତେବେ ଆନ୍ଧ୍ରର ଏହି ପାନୀୟ ଜଳ ପ୍ରକଳ୍ପ ଯୋଜନାକୁ କିଭଳି ମୁକାବିଲା କରି ପ୍ରକଳ୍ପ ନିର୍ମାଣ ବନ୍ଦ କରିବ ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।